ବିଜୟାଦଶମୀ ଉତ୍ସବ ମହାଆଡ଼ମ୍ବରରେ ପାଳିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଦ୍ରକ ଶାଖା ପକ୍ଷରୁ ବିଜୟାଦଶମୀ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମନମୋହନ ସଙ୍ଗୀତ ପରିଷଦ ପଡ଼ିଆ ନିକଟରୁ ଆର୍ଏସ୍ଏସ୍ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ପଥ ସଞ୍ଚଳନରେ ସ୍ୱୟଂସେବକମାନେ ବାଦ୍ୟଯନ୍ତ୍ର ସହ ସାମିଲ ହୋଇଥିଲେ। ପଥ ସଞ୍ଚଳନରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକମାନେ ଯୋଗଦେଇ ବିଜୟାଦଶମୀ ଉତ୍ସବ ପାଳନ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁର ସଦର ମହକୁମାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ଦଶହରା ପୂଜା। ଚଳିତ ବର୍ଷ ନବରଙ୍ଗପୁର ସହରରେ ମା ଭଣ୍ଡାରୀ ଘରଣୀ ମନ୍ଦିର ସମେତ ଗୌଡ଼ସାହି ପୂଜା କମିଟି ଦ୍ୱାରା ଗୌଡ଼ସାହି ପୂଜା ମଣ୍ଡପଠାରେ ପୂଜା ହେଉଥିବା ବେଳେ ନବରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ ଦ୍ୱାରା ବସଷ୍ଟାଣ୍ଡ, ପୋଲିସ ବିଭାଗ ଦ୍ୱାରା ମଣ୍ଡେଇ ପଡ଼ିଆଠାରେ ଥିବା ଦୁର୍ଗା ମଣ୍ଡପରେ ଏବଂ ବିଦ୍ୟୁତ ବିଭାଗ, ଓଏଫ୍ଡିସି ବିଭାଗରେ ଦଶହରା ପୂଜା ଧୁମଧାମରେ ପାଳିତ ହୋଇଛି। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଧୁମଧାମରେ ପାଳନ କରାଯାଇଛି। ଦଶହରା ପୂଜା ଦେଖିବା ପାଇଁ ନବରଙ୍ଗପୁର ଜିଲ୍ଲାର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଭକ୍ତମାନେ ପୂଜା ମଣ୍ଡପ ବୁଲିବା ସହିତ ବିରାଟ ବିରାଟ ତୋରଣ, ଆଲୋକସଜ୍ଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମନଭରି ଉପଭୋଗ କରିଥିଲେ।
32 ବର୍ଷ ସମ୍ପୂର୍ଣ୍ଣ ହେଲା, ବର୍ତ୍ତମାନ 33 ବର୍ଷ ସମ୍ପୂର୍ଣ୍ଣ ହେବାକୁ ଯାଉଛି। 33 ବର୍ଷ ହେଲାଣି ଏ ନବରଙ୍ଗପୁର ମେନ୍ ରୋଡ଼ରେ ଏ ପୂଜାଟା ଚାଲିଛି।
ଚାଇରାଗୁଡ଼ା, ବାଦାମ ସାହି।
ଆଉ ପ୍ରୋଗ୍ରାମ କ'ଣ କ'ଣ ଦେଖିଲେ ଦଶହରାରେ?
ପ୍ରୋଗ୍ରାମ ତ ଚାଲିଛି, 3 ଦିନ ହେଲାଣି।
ଆଉ ଭଲ ଲାଗୁଛି?
ବହୁତ।
ଆମେ ଦଶହରା ଦୁର୍ଗା ଦେଖିବାକୁ ଆସିଛୁ।
ଦୁର୍ଗା କୋଉଠି କୋଉଠି ଦେଖିଲେ?
ଖାଲି ଏଇଟା ଫାଷ୍ଟ ଦେଖିଲୁ। ପାପଡ଼ାହାଣ୍ଡି ଯାଇଥିଲୁ, ପାପଡ଼ାହାଣ୍ଡି ଦେଖିକି ଆସିଲୁ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଦଶହରା ପାଳନ ହେଇଥିଲା। ଆଉ ସମସ୍ତେ ବହୁତ ବୁଲାବୁଲି କରି ଖୁସି ମଧ୍ୟ ହେଇଥିଲେ ଆଉ ଏନ୍ଜୟ ବି କରୁଛନ୍ତି ସମସ୍ତେ।
ଆଜ୍ଞା, ଏଠି ପୂଜା ଦେଖିବା ପାଇଁ ଆସିଥିଲୁ।
ଆଚ୍ଛା, ନବରଙ୍ଗପୁର ଦଶହରା ଚଳିତ ବର୍ଷ କେମିତି ଲାଗିଲା?
ବହୁତ ବଢ଼ିଆ ଧୁମଧାମରେ ପାଳନ ହେଉଛି ଦଶହରାଟା ଏଠି, ବହୁତ ବର୍ଷ ହେଲାଣି ଏଠି।
ଆଜିକି ପ୍ରାୟ 18 ବର୍ଷ ହେଲା ଆମର ଶାନ୍ତି ଶୃଙ୍ଖଳା ଭାବରେ ପୂଜାଟା ଆରମ୍ଭ ହେଉଛି। ଆମର ବର୍ତ୍ତମାନ ଏଠି ସମସ୍ତେ ଅଫିସର୍ସ ଆଣ୍ଡ ଆମର ମେନ୍ ଯେତିକି ଅଛନ୍ତି, ଆମର ନବରଙ୍ଗପୁର ଜିଲ୍ଲାର ଆଇଆଇସି କତିରୁ ଆରମ୍ଭ କରି ଏସ୍ପି ସାହେବ ସମସ୍ତେ ପ୍ରାୟ ଆମକୁ ଭଲ ସହଯୋଗ ଦେଇ ଶାନ୍ତି ଶୃଙ୍ଖଳାରେ ବହୁତ ଗହଳି ହେଉଛି। ଆସନ୍ତାକାଲି ଭସାଣି, ଆମର ଭସାଣି ଉତ୍ସବ ପାଳନ କରାହେବ।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାରାଦୀପର ସର୍ବ ପୁରାତନ ବଣିକ ସଂଘ ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ଦଶହରା ପର୍ବ। 50ତମ ଦଶହରା ପର୍ବ ଉପଲକ୍ଷେ ପାରାଦୀପର ବଣିକ ସଂଘ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିମଧ୍ୟରୁ ମେଲୋଡ଼ି ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିସହିତ ବଣିକ ସଂଘର ପ୍ରତିଷ୍ଠାତାମାନଙ୍କୁ ସମ୍ବୋଧିତ କରାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାରାଦୀପ ସମୁଦ୍ର କୂଳରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି 28ତମ ରାବଣପୋଡ଼ି ମହୋତ୍ସବ। ସାଗର କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ବାଲିଯାତ୍ରା ପଡ଼ିଆ ସମୁଦ୍ର କୂଳରେ ହିଁ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତ ପ୍ରମୁଖ ଯୋଗଦେଇ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଓ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ଏହି ରାବଣପୋଡ଼ି ଉତ୍ସବ କେବଳ ବାସ୍ତବିକ ଆମେ ମନରେ ଥିବା ଖରାପ ଗୁଣ ତ୍ୟାଗ କରି ସତ୍ ମାର୍ଗରେ ଚାଲିବା ବୋଲି ବକ୍ତାମାନେ ଅଭିଭାଷଣରେ ପ୍ରକାଶ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ପବିତ୍ର ବିଜୟା ଦଶମୀ ଏବଂ ଦଶହରା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁର ଆଖଣ୍ଡଳମଣି ମନ୍ଦିର ପରିସରରେ ଖଣ୍ଡା ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡାୟତମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ପୂଜା କରାଯାଇଥିଲା। ଏହି ଅବସରରେ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗେ। ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ରଙ୍ଗ ବେରଙ୍ଗରେ ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ତୋରଣ ହେଉଛି ମନମୁଗ୍ଧକର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା ଏବଂ ଗର୍ଦ୍ଦପୁର ବ୍ଲକର ବିଭିନ୍ନ ପୀଠ ଏବଂ ମଣ୍ଡପରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଛନ୍ତି ମା ମୃଣ୍ମୟୀ ମୂର୍ତ୍ତି। ଆଜି ସମଗ୍ର ପୀଠରେ ଦଶମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ପୂଜା ମଣ୍ଡପ ଗୁଡ଼ିକରେ। ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂଜାକୁ ସୁଚାରୁ ରୂପେ ସମାପନ କରିବା ଏବଂ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଆୟୋଜକମାନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ରାଘବପୁର ପୂଜା ମଣ୍ଡପରେ ଏକ ଭିନ୍ନ ପରମ୍ପରା, ଏକ ବିରଳ, ସାରା ଓଡ଼ିଶାରେ ବିରଳ ପୂଜା ଦେଖିବାକୁ ମିଳିଛି, ଯାହା ନବଦୁର୍ଗା ନାମରେ ନାମିତ ହୋଇଛି। ଏଠି 9ଟି ମୂର୍ତ୍ତି ପୂଜା ପାଉଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।
ପାରାଦୀପ ନେହେରୁ ବଙ୍ଗଳା ମୁହାଣ ମୁହଁରେ ମାଛଧରା ଟ୍ରଲର ଓଲଟିଲା। 2 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ନିଖୋଜ ଥିବା ସୂଚନା ମିଳିଛି। ଟ୍ରଲରଟି ମାଛ ଧରି ଫେରୁଥିବା ବେଳେ ମୁହାଣ ମୁହଁରେ ଥିବା ବାଲିରେ ଲାଗିଯାଇଥିଲା। ଭାରସାମ୍ୟ ହରାଇ ଟ୍ରଲରଟି ଓଲଟି ପଡ଼ିଥିଲା। ନିକଟରେ ଥିବା ଏକ ଡଙ୍ଗି ତୁରନ୍ତ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ 3 ଜଣ ନିଖୋଜ ହୋଇଯାଇଛନ୍ତି। 3 ଜଣ ହେଲେ ସନ୍ତୋଷ କୁମାର ଦାସ, ଲକ୍ଷ୍ମୀଧର ମଲ୍ଲିକ ଓ ଜଣେ ଡ୍ରାଇଭର। ନେହେରୁ ବଙ୍ଗଳାର ମେରାଇନ୍ ପୋଲିସ ଓ ସ୍ଥାନୀୟ କିଛି ବୋଟ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଏହି ସମୟରେ ପୋର୍ଟର କୋଷ୍ଟଗାର୍ଡ଼ମାନେ କୁଆଡ଼େ ଯାଇଥିଲେ? ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଦ୍ୟୁତ ଆଘାତରେ ଦୁଇ ମହିଳାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ତେନ୍ତୁଳିଢିହ ଗ୍ରାମର 2 ଜଣ ମହିଳା ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଲେ ତେନ୍ତୁଳିଢିହ ଗ୍ରାମର ମମତା ମହାପାତ୍ର 30 ବର୍ଷ ଓ ବିଦ୍ୟୁଲତା ମହାପାତ୍ର 70 ବର୍ଷ। ସୂଚନା ଅନୁଯାୟୀ, ଘରର ଏକ ଲୁହା ଗ୍ରିଲକୁ ଧରିବା ସମୟରେ ଜେଜି ଶାଶୁ ବିଦ୍ୟୁଲତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କର ନାତୁଣୀ ବୋହୂ ମମତା ଜେଜି ଶାଶୁଙ୍କୁ ଧରି ପକାଇଥିଲେ। ତାଙ୍କୁ ମଧ୍ୟ ବିଦ୍ୟୁତ ଆଘାତରୁ ମୁକ୍ତ ମିଳିନଥିଲା। ଅନ୍ୟ ଲୋକମାନେ ବିଦ୍ୟୁତ ବିଚ୍ଛେଦ କରିବା ସହିତ ସେମାନଙ୍କୁ ବାଲୁଗାଁ ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ମାତ୍ର ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। 2 ଜଣଙ୍କର ମୃତ୍ୟୁ ପରେ ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ହାତୀ ଆକ୍ରମଣରେ ଜଣେ ଗୁରୁତର। ଖୋର୍ଦ୍ଧା ରାମେଶ୍ୱର ଅଞ୍ଚଳରେ ମାତିଛନ୍ତି ହାତୀପଲ। ରାମେଶ୍ୱର ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ ତଥା ଏହାର ଆଖପାଖ ଅଞ୍ଚଳରେ ବିଲରେ ପଶି ହାତୀମାନେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସେହିପରି ରାମେଶ୍ୱର ଅଞ୍ଚଳର ପଙ୍କଜ ବିଶ୍ୱାଳ ନିଜ ବିଲକୁ ଦେଖିବା ପାଇଁ ଯାଉଥିବା ବେଳେ ହାତୀଙ୍କ ହାବୁଡ଼ରେ ପଡ଼ି ଗୁରୁତର ହୋଇଛନ୍ତି। ପାଖାପାଖି 25ଟି ହାତୀ ପଙ୍କଜଙ୍କ ବିଲରେ ପଶି ଫସଲ ନଷ୍ଟ କରିବା ସହିତ ପଙ୍କଜଙ୍କୁ ଶୂନ୍ୟରେ ଟେକି କଚାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।